Hello everyone, good afternoon. Welcome back to my YouTube channel Aishwarya Das. ଆଉ ଆଜି ଗୋଟେ ରେସିପି ବ୍ଲଗ ବନୁ ବନୁ ଅଧାରେ ଅଟକିଗଲା, ମାନେ ଅଧାରୁ ଷ୍ଟାର୍ଟ ହେଲା। ତ ରେସିପିଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ଆମର ଗୋଟେ ପନିରର ରେସିପି। ପନିରଟାକୁ ମାମା କ'ଣ କରୁଛନ୍ତି, ଛାଣିକି ରଖିଦେଇଛନ୍ତି। ଶୁଦ୍ଧ ଶାକାହାରୀ ଯେହେତୁ ହେଉଛି, ରିଫାଇଣ୍ଡ ଅଏଲରେ। ଆଉ ଏଇ ମସଲାଟିରେ କ'ଣ କ'ଣ ପଡ଼ିଛି ମାମା ହିଁ କହିପାରିବେ ନା ମୁଁ କହିଦେବି? ଏଥିରେ କାଜୁ, କଞ୍ଚା ଲଙ୍କା, ଟମାଟୋ ଆଉ ଗୋଟା ଜିରା, ଗୋଟା ଧନିଆ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ଏତିକୁ ଭଜା ହେଇକି ଗୋଟେ ତାର ପେଷ୍ଟ ହେଇଛି। ଥଣ୍ଡା ଟମାଟୋ ବି ସେଥିରେ ପଡ଼ିଛି।
ଟମାଟୋ।
ସବୁ ଭଜା ହେଇକି ପେଷ୍ଟ ହେଇଛି। ତାପରେ ଗୁଜୁରାତି, ଅଳେଇଚ ଗୋଟେ ବଡ଼, ତାକୁ ଫୁଟା ହେଇଛି ତେଲରେ, ତାପରେ କଷା ହେଇଛି। ସେଥିରେ ଆପଣ ଆଉ କିଛି ପକେଇବେନି, କିଛି ଗୁଣ୍ଡ ମସଲା ପକେଇବେନି, ଖାଲି କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇବେ। ଆଉ ହଳଦୀ ଚାହିଁଲେ ପକେଇବେ, ନ ଚାହିଁଲେ ବି ପକେଇ ଦରକାର ନାହିଁ। ଲୁଣ ପକେଇବେ, ତାପରେ କଷିଦେବେ ଭଲସେ ରିଫାଇଣ୍ଡ ତେଲରେ। ତାପରେ ପନିର, ଭଜା ପନିରକୁ ପକେଇକି କଷିବେ। ଆଉ ତାପରେ ଏମିତି ରଖା ହେଇଛି କ୍ୟାପ୍ସିକମ୍ ଭାଜିକି, ସେଇଟା ଲାଷ୍ଟକୁ ପଡ଼ିବ। ଆଉ ତାପରେ ପୁରା ରେସିପିଟା ମୁଁ ଦେଖାଉଛି ଆସ୍ତେ ଆସ୍ତେ, ଆପଣ ଦେଖନ୍ତୁ ପୁରା ବ୍ଲଗ୍। ତାପରେ ଅମୁଲ ଟିକେ ପଡ଼ିବ। ଅମୁଲ ତ ମୁଁ କେବେ ପକେଇନି, ମାମା କ'ଣ ପକଉଛନ୍ତି। ସେଥିରେ କ'ଣ ଭେଜ ମିକ୍ସ ଭେଜରେ ବି ପଡ଼େ ଅମୁଲ, ଭୋଜିରେ ସବୁ ପଡ଼େ, ସେଥିପାଇଁ ଅମୁଲଟା ପଡ଼ିବ। ଗରମ ପାଣିରେ ଅମୁଲଟାକୁ ଗୋଳା ହେଉଛି। ଆଉ ଆମେ ଗୋଲ୍ଡି ସବଜି ମସଲା ପକେଇଛୁ, ବିନା ପିଆଜ ରସୁଣ ବାଲା, ଯେହେତୁ ଆମର ବିନା ପିଆଜ ରସୁଣ ବାଲା ଆଜି ଖାଇବାକୁ ଆସିବେ, ସେଥିପାଇଁ। ଆଉ ଏଇଟା ଅମୁଲଟା ପଡ଼ିବ, କେତେବେଳେ ପଡ଼ିବ?
ଅମୁଲ ହେଇସାରିଲା ବେଳକୁ ଲାଷ୍ଟକୁ ଅମୁଲଟା ପକେଇକି ବନ୍ଦ କରିଦେବ। ଟିକେ ଖାଲି ହାଲକା ଫୁଟିବ, ଫୁଟିଲେ ଛିଣ୍ଡିଯାଏ ତ।
ପାଣି ଦିଆହବ ନା ନାଇଁ? ହଁ, ଲୁଣ ପକେଇବେ।
ବିନା ଲୁଣରେ କରିକି ଖାଆନ୍ତୁ, କେମିତି ଲାଗୁଛି।
ଲୁଣ ପକେଇବେ। ପୁରା ଲାଲ ଲାଲ ପନିର ଦେଖାଯାଉଛି। ଆମେ ଯୋଉ ପୂର୍ବ ବ୍ଲଗରେ ଆପଣ ଦେଖିଥିଲେ, ମାଲବିଆ ନଗର ଯାଇଥିଲୁ, ସେଇଠୁ ଏଇ ଯୋଉ ସଫ୍ଟ ସଫ୍ଟ ପନିର ନେଇକି ଆସିଥିଲୁ। ତ ଏମିତି ହଉଛି ଆମର ପନିର। ଏଇଟା ଦିଆହେଲା, ଯୋଉ ଗ୍ରାଇଣ୍ଡରରେ ବଟା ମସଲା ରହିଯାଇଥିଲା, ତାକୁ ପାଣିରେ ଗୋଳା ହେଇକି ଦିଆହଉଛି। ଆଉ ଏସବୁ ଆମର ଖାଇବା ଅଲରେଡି ହେଇଯାଇଥିଲା ଆଜି ପାଇଁ, ତ ଆମେ ଗ୍ୟାସ୍ ପୋଛାପୋଛି କରିକି ଏଇଟା କରୁଛୁ, ଆଉ ବିନା ପିଆଜ ରସୁଣ ବାଲାଙ୍କ ପାଇଁ। ଆଉ ଏମିତି ଏତିକି ପାଣି ଦେବେ, ବେଶୀ ପାଣିଆ ପାଣିଆ କରିବେନି, ଟିକେ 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 ଗ୍ରେଭି ରହିବ ଯେମିତି। ଆଉ ରୁଟି ସାଙ୍ଗେ ମଡ଼େଇ ମଡ଼େଇ କି ପୁରୀ ସାଙ୍ଗେ ମଡ଼େଇ ମଡ଼େଇ ଖାଇପାରିବେ। ଆଉ ଆମର ଯେହେତୁ ପୁରୀ ହବାର ଅଛି, ସେଥିପାଇଁ ମୁଁ କହିଦେଲି ଆଗୁଆ, ପୁରୀ ସାଙ୍ଗେ ମଡ଼େଇ ମଡ଼େଇ ଖାଇବେ ନା।
ହେଇଗଲା।
ତାପରେ ଅମୁଲ କେତେବେଳେ ଦିଆହବ?
ଅମୁଲଟା ଏଇଟା ଫୁଟିଯାଉ, ମେଥି ପତ୍ର ପଡ଼ିବ।
ମେଥି ପତ୍ର ଲାଷ୍ଟକୁ ପଡ଼ିବ।
ଧନିଆ ପତ୍ର ପକେଇନି।
ଆପଣ ଦେଖନ୍ତୁ, ଜାଣିପାରିବେ। ଆଉ ଯେହେତୁ ଧନିଆ ପତ୍ରଟି କଷିବାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଏବେ କଟା ହେଇକି ସେ ଲାଷ୍ଟକୁ ପଡ଼ିବ ମେଥି ପତ୍ର ସାଙ୍ଗରେ। ଧନିଆ ପତ୍ର ଦେଖାଉନି। ହଁ।
ଦେଖ।
ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବାର ସମ୍ଭାବନା ଅଛି। କେତେ ସୁନ୍ଦର କଲର ଆସିଛି ଦେଖନ୍ତୁ। ଏଥିରେ କୁଟି ମିର୍ଚ ପଡ଼ିଛି, ପିସି ମିର୍ଚ ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି, ସବୁ ପ୍ରକାର ଲଙ୍କା ଏଥିରେ ପଡ଼ିଛି, ସେଥିପାଇଁ କଲରଟା ଏମିତି ଆସିଛି। ଆଉ ହଁ, ବାଲାନ୍ସ କରିବା ପାଇଁ ତା ଟେଷ୍ଟଟାକୁ ଟିକେ ଚିନି ପକେଇବେ। ଆପଣମାନେ ତ ଦେଖିଛନ୍ତି, ସବୁଥିରେ ମୁଁ ଚିନି ପକାଏ, ମାମା ବି ପକଉଛନ୍ତି ଚିନି, ମାମାଙ୍କଠୁ ମୁଁ ଶିଖିଛି। ଏମିତି ଘାଣ୍ଟି ପକେଇବେ, ଘାଣ୍ଟି ପକେଇବେ। ଆଉ ଏ ରେସିପିଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଟ୍ରାଏ କରିକି କମେଣ୍ଟ କରିବେ। ସବୁବେଳେ ତ ମୋ ରେସିପି ଟ୍ରାଏ କରୁଛନ୍ତି, ଆଜି ମାମାଙ୍କ ରେସିପି ଟ୍ରାଏ କରିବେ। ଓଉ ଖଟା ଯେମିତି କରିଥିଲେ, ସେମିତି ଏଇଟା ପନିର କରିକି ଖାଇବେ। ଆଉ ତାପରେ କ୍ୟାପ୍ସିକମଟା ପକେଇବେ, କାହିଁକିନା କ୍ୟାପ୍ସିକମଟା ଛଣା ହେଇଛି, ଆଗୁଆ କଷିଲେ ସେଟା ପୁରା ସିଝିଯିବ, ସେଥିପାଇଁ ଲାଷ୍ଟକୁ କ୍ୟାପ୍ସିକମ୍ ପକେଇବେ, ଟିକେ କ୍ରଞ୍ଚିନେସ୍ ରହିବ। କରେକ୍ଟ। ତାପରେ ଅମୁଲଟି ଦେଇଦେବେ। କ୍ଷୀର ଦେଲେ ହବ?
ହୁଁ, କ୍ଷୀରର ସରଟା ବି କାଢିକି ଦେଲେ ଭଲ।
ହଁ, ଆପଣ ଅମୁଲ ଦେବେ, ଅମୁଲଟା ଘରେ ଆଭେଲେବଲ ଥିବ ତ ଅମୁଲ ଦେଇଦେବେ। ତାପରେ ଲାଷ୍ଟକୁ ମେଥି ପତ୍ର ଟିକେ ହାଲକା ଗରମ କରିକି ରଖିଥିବେ, ତାପରେ ଗୁଣ୍ଡ କରି ପକେଇଦେବେ। ଧନିଆ ପତ୍ର ଚାହିଁଲେ ପକେଇବେ, ନ ଚାହିଁଲେ ବି ନ ପକେଇଲେ ଚଳିବ। ଏମିତି କରିବେ। ଆଉ ତାପରେ ଲାଷ୍ଟକୁ ବଟର ଖଣ୍ଡେ ପକେଇଦେବେ ଯେ ତାର ପୁରା ଟେଷ୍ଟ ପୁରା ଏନହାନ୍ସ ହେଇକି ଆସିବ, ବଟରି ଟେଷ୍ଟ। ପନିର, ବଟର, ଅମୁଲ ସବୁ ପଡ଼ିଛି, ବଢ଼ିଆ କାଜୁ ପଡ଼ିଛି। ଖାଲି ତ ବିନା ପିଆଜ ରସୁଣ ବାଲା ଖାଇବେ। ଆଉ ଆପଣମାନେ ଦେଖନ୍ତୁ, ଏମିତି ରେସିପିଟା ଟ୍ରାଏ କରନ୍ତୁ। ଆଜିର ରେସିପି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ରେସିପି ବ୍ଲଗ୍ଟା କିଚେନରୁ ଷ୍ଟାର୍ଟ ହେଇ କିଚେନରେ ହିଁ ସରିଗଲା ଆଜି। ମୁଁ ଆଉ କିଛି ଏଥିରେ ଅପଲୋଡ଼ କରିବିନି, ମାନେ ଅଲଗା କିଛି ଜିନିଷ। ଏଇଟା ହେଉଛି ମାମାଙ୍କ ରେସିପି। ସୋ ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ପନିର ମସଲାଟା କେମିତି ଲାଗିଲା। ବିନା ପିଆଜ ରସୁଣ ବାଲା ଥିଲା ଏଟା, ଠିକ୍ ଅଛି, ଅଦାରେ କେବଳ ହେଇଛି। So keep liking, sharing and subscribing my channel. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା ମାମା, ଟାଟା।
ହାଇ।
ହାଇ ନୁହେଁ, ଟାଟା।
ବାଏ କଲି।